ପୁଣି ଫେରିଛି ଅସହ୍ୟ ଶୀତ। ପାରଦ 3 ଡିଗ୍ରୀ ତଳକୁ ଖସିଛି। କନ୍ଧମାଳରେ ଲଗାତାର 3 ଦିନ ହେଲା ତୁଷାରପାତ ହେଉଛି। କନ୍ଧମାଳର ଉଦୟଗିରିରେ ପାରଦ 3.5 ଡିଗ୍ରୀ ସେଲସିୟସ ରହିଛି। ଜାଡ଼ରେ ଥରୁଛନ୍ତି ଲୋକେ। ତେବେ ଦିନ 10ଟା ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ କଳାହାଣ୍ଡିରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁରରେ ପାରଦ 2 ଡିଗ୍ରୀ ସେଲସିୟସ ଅଛି। ଅଞ୍ଚଳରେ ଏବେ ବହୁ ସ୍ଥାନରେ ବରଫପାତ ହେଉଛି। ପ୍ରବଳ ଥଣ୍ଡାରେ ବେହାଲ ହୋଇପଡ଼ିଛି ସାରା ଅଞ୍ଚଳ। ଦିନ ତମାମ ଶୀତ ଲାଗି ରହୁଛି। ଫଳରେ ଠପ୍ ହୋଇଯାଇଛି ଜୀବନଯାତ୍ରା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଅଛନ୍ତି। ତେବେ ସନ୍ତୋଷ, କେଉଁଭଳି ଭାବରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଜନଜୀବନ କେତେ ମାତ୍ରାରେ ପ୍ରଭାବିତ ହେଉଛି?
ଦେଖନ୍ତୁ ସ୍ୱସ୍ତିକା, ସାରା ରାଜ୍ୟର ତାପମାତ୍ରା ଠାରୁ ସବୁଠାରୁ କମ ତାପମାତ୍ରା ରହିଛି କନ୍ଧମାଳ ଜିଲ୍ଲାରେ ରହିଛି। କେବଳ କନ୍ଧମାଳ ଜିଲ୍ଲାର ଫୁଲବାଣୀ, କେବଳ ଫୁଲବାଣୀରେ 3.5 ଡିଗ୍ରୀ ରହିଛି। ଏବଂ ସବୁଠାରୁ ଯୋଉ କୁହାଯାଉଛି, ଯୋଉ ପାଣିପାଗ ସୂଚନା ଅନୁସାରେ ଯାହା ଜଣାପଡୁଛି ଯେ ସାରା ରାଜ୍ୟରେ ଯେଉଁ ତାପମାତ୍ରା ରହୁଛି ତାଠାରୁ ସବୁଠାରୁ କମ ତାପମାତ୍ରା ଫୁଲବାଣୀରେ ରହୁଛି। ଏବଂ ଯୋଉ ତାପମାତ୍ରା କମିବା ସହିତ ଥଣ୍ଡାର ପ୍ରକୋପ ବଢୁଛି ଏବଂ କୁହାଯାଉଛି ଉଦୟଗିରି ଏବଂ ବେଲଘର ଅଞ୍ଚଳରେ ତୁଷାରପାତ ହେଉଛି। ଏବଂ ଯୋଉ କୁହାଯାଉଛି କନ୍ଧମାଳରେ ଗରିବରୁ ଅତି ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି ଏବଂ ଏଇ ଥଣ୍ଡା ଯୋଗୁଁ ବହୁତ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏଇ ଥଣ୍ଡା କେବଳ 5 ଦିନ କି ସପ୍ତାହେ 2 ସପ୍ତାହ ନୁହେଁ, ଏହା ପ୍ରାୟ 1 ମାସ ହେଲା ଯୋଉ କୁହାଯାଉଛି ଡିସେମ୍ବର ଶେଷ ସପ୍ତାହରୁ ଆରମ୍ଭ ହୋଇଛି ଏବଂ ଏବେ ଜାନୁଆରୀ ସରିବାକୁ ବସିଲାଣି, ହେଲେ ମଧ୍ୟ ଶୀତର ପ୍ରକୋପ କମିବାର ନାଁ ନେଉନି ଏବଂ ଦିନକୁ ଦିନ ବଢୁଛି। ଯେଉଁ ଲୋକମାନେ କହିବା ଅନୁସାରେ ପୂର୍ବ ବର୍ଷ ଏଭଳି ଲଗାତାର ଥଣ୍ଡା କେବେ ହୋଇନଥିଲା ଏବଂ ଏହା ସମସ୍ତ ରେକର୍ଡ ଭାଙ୍ଗି ଚଳିତ ବର୍ଷ ଥଣ୍ଡାର ରେକର୍ଡ ଭାଙ୍ଗିଛି। ଏବଂ କୁହାଯାଉଛି ଯେ ଥଣ୍ଡା ତ ଥଣ୍ଡା ଏବଂ ଜାଡ଼ର ରୂପ ନେଇଛି। ଲୋକେ ଘରୁ ବାହାରିଲା କ୍ଷଣ ବାହାରିବା ସନ୍ଧ୍ୟା ହୋଇଥିଲେ ଘରକୁ ପଳାଉଛନ୍ତି ଏବଂ ସକାଳୁ ଏବଂ ନିଆଁ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଯେ ଘରେ ହେଉ କିମ୍ବା ବାହାରେ ହେଉ ଲୋକେ ନିଆଁ ପୁଇଁ ଶୀତରୁ ମୁକ୍ତି ପାଇଥାନ୍ତି। ଏଭଳି ଥଣ୍ଡା କେବେ ଦେଖିନଥିବା ବୃଦ୍ଧ ବୃଦ୍ଧା ମାନେ କହୁଛନ୍ତି। ଏବଂ ଏଭଳି ଥଣ୍ଡା ଯୋଗୁଁ ବୃଦ୍ଧ ବୃଦ୍ଧା ମାନେ ଯୋଉ କୁହାଯାଉଛି ବୃଦ୍ଧ ବୃଦ୍ଧା ମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେମାନଙ୍କର କେହି କେହି ବୃଦ୍ଧ ବୃଦ୍ଧା ମଧ୍ୟ ସେମାନଙ୍କ ଜୀବନ ହାରିଲେଣି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ କୁହାଯାଉଛି ତୁଷାରପାତ, କେବେ ବି ଏତେ ଦିନ ଧରି ତୁଷାରପାତ ହୋଇନଥିଲା। ଏବଂ କୁହାଯାଉଛି ଜି ଉଦୟଗିରିରେ ତୁଷାରପାତ ହେଉଛି ଏବଂ ବେଲଘର ଅଞ୍ଚଳରେ ତୁଷାରପାତ ହେଉଛି ଏବଂ ଯୋଉ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ିରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ତୁଷାରପାତ ହେଉଛି ଏବଂ ସାରା କନ୍ଧମାଳରେ ଏବେ ଶୀତର ପ୍ରକୋପ ଲାଗି ରହିଛି ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।
ନିହାତି ଭାବରେ ସନ୍ତୋଷ, ଯାହା ଆପଣ କହୁଛନ୍ତି ଶୀତର ପ୍ରକୋପ ଯୋଗୁଁ ଜନଜୀବନ ବେଶ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ବାଲିଗୁଡ଼ା ପ୍ରତିନିଧି, ଏବଂ ଯାହା ସୂଚନା ଦେଉଥିଲେ ଯେତେବେଳେ କନ୍ଧମାଳରେ ଲଗାତାର 3 ଦିନ ହେଲା ତୁଷାରପାତ ହେଉଛି, ଶୀତର ପ୍ରକୋପ ବଢ଼ିଯାଇଛି। କନ୍ଧମାଳର ଉଦୟଗିରିରେ ପାରଦ 3.5 ଡିଗ୍ରୀ ରହିଥିବା ବେଳେ ଦିନ 10ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।